ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ବନ୍ଧୁଗଣ, ମୁଁ ମନୋଜ କୁମାର ଆପଣଙ୍କୁ ମୋର ଏହି ଚ୍ୟାନେଲ୍ ହିଷ୍ଟୋରିକ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ଜାଣିବା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶ୍ରୀ ମା ସିଦ୍ଧ ଭୈରବୀ ପୀଠ ବିଷୟରେ। ଏହି ମନ୍ଦିରଟି ଓଡ଼ିଶାର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଠାରୁ 10 କିଲୋମିଟର ଦୂର ହରଡଙ୍ଗ ଗ୍ରାମରେ ଅବସ୍ଥିତ। ଏହି ମନ୍ଦିରକୁ ଦେଶ ଓ ବିଦେଶରୁ ଭକ୍ତମାନେ ମଧ୍ୟ ଦେଖିବାକୁ ଆସିଥାନ୍ତି। ଏଠାକୁ ଯିବା ବାଟରେ ରାସ୍ତାର ଦୁଇ ପାର୍ଶ୍ୱରେ ସବୁଜର ଗଛପତ୍ର ଭରି ରହିଛି, ଦେଖିବାକୁ ଭାରି ସୁନ୍ଦର। ଏହାରି ମଧ୍ୟରେ ମା ଶ୍ରୀ ସିଦ୍ଧ ଭୈରବୀ ପୀଠ ଅବସ୍ଥିତ। କୁହାଯାଏ ଯେ ମାଙ୍କ ଏଠାରେ ଅନେକ ବର୍ଷ ହେଲା ପୂଜା ପାଇ ଆସୁଛନ୍ତି। ଲୋକମାନଙ୍କ ଠାରୁ କହିବାକୁ ମିଳେ ଯେ ପୂର୍ବେ ଏହି ଜାଗାଟି ଘୋର ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେହି ସମୟରେ ମା ସାତ ଯୋଗିନୀ ପଶୁପ୍ରେମୀ ମାନଙ୍କ ସହ ଆନନ୍ଦ ଉଲ୍ଲାସ ସମୟ ବିତାଉଥିଲେ ଏବଂ ରାତ୍ରରେ ବାଲୁରୁ ପାହାଡ଼ ନିକଟରେ ଥିବା ପୋଖରୀରେ ମା ସ୍ନାନ କରୁଥିଲେ। ସମୟର କାଳକ୍ରମେ ସେହି ଅଞ୍ଚଳର କିଛି ରେଢ଼ି ସମାଜର ଲୋକମାନେ ସେଠାରେ ବସବାସ କଲେ। ହେଲେ ସେତେବେଳେ ଇଂରାଜୀମାନଙ୍କର ଶାସନ ଚାଲିଥାଏ। ଇଂରାଜୀମାନଙ୍କର ଅନ୍ୟାୟ ଓ ଅତ୍ୟାଚାର ଓ ବେଠି ଖଟି ସହି ନପାରି ସେହି ଗ୍ରାମର ଗିନା ଗାଙ୍ଗୁଲି ନାମକ ଜଣେ ବ୍ୟକ୍ତି କିଛି ଜଙ୍ଗଲ କାଟି ଚାଷ ଜମି ତିଆରି କଲା। ଜମି ତିଆରି କରିବା ପରେ ହଳ ଲଙ୍ଗଳ ସାଥିରେ ନେଇ ଜମିକୁ ଚାଷ କରିବାକୁ ଗଲା। ଚାଷ କରିବା ସମୟରେ ହଠାତ୍ ଲଙ୍ଗଳ ମୁନଟି ଗୋଟିଏ ଜାଗାରେ ଅଟକିଗଲା। ଲଙ୍ଗଳ ଅଟକିବାର କାରଣ ଜାଣିବା ପାଇଁ ଲଙ୍ଗଳ ମୁନକୁ ଅନାଇବା ସମୟରେ ସେହି ଜାଗାରୁ ଧାର ଧାର ହୋଇ ରକ୍ତ ବାହାରିବାରେ ଲାଗିଥିଲା। ହେଲେ କିଛି ଜାଣିବା ଆଗରୁ ଚେତାଶୂନ୍ୟ ହୋଇ ଭୂମିରେ ଟଳି ପଡ଼ିଲା ଗିନା ଗାଙ୍ଗୁଲି। ପରେ ସେ ଆସି ଏହି ବିଷୟରେ ଗ୍ରାମର ଲୋକମାନଙ୍କୁ କହିଲା। ହେଲେ ସମସ୍ତେ ଲୋକମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ ଭାବିଲେ, ଜମି ମଧ୍ୟରୁ ରକ୍ତ ବାହାରିଲା କିପରି? ହେଲେ ସେଇ ଦିନ ରାତ୍ରରେ ଗିନା ଗାଙ୍ଗୁଲିକୁ ମା ସ୍ୱପ୍ନରେ ଆସି ମା କହିଲେ, ହେ ବତ୍ସ, ତୁମର ଲଙ୍ଗଳ ମୁନ ମୋ ଶରୀରକୁ ଆଘାତ କରିଛି, ବାହାରୁଥିବା ରକ୍ତ ମୋ ଶରୀରରୁ ବାହାରୁଛି। ଏହି ଜାଗାରୁ ମୋତେ ଉଦ୍ଧାର କରି ହରଡଙ୍ଗ ଗ୍ରାମରେ ମା ସିଦ୍ଧ ଭୈରବୀ ନାମରେ ମୋତେ ପ୍ରତିଷ୍ଠା କର, ଆଉ ମୁଁ ତୁମକୁ ଇଂରାଜୀମାନଙ୍କ ଠାରୁ ରକ୍ଷା କରିବି। ହେଲେ ଗିନା ଗାଙ୍ଗୁଲି ମାଆଙ୍କୁ ପଚାରିଲା, ମା, ମୁଁ ତ ଭାରି ଗରିବ ଲୋକଟିଏ, ମୁଁ ଆପଣଙ୍କୁ କିପରି ପ୍ରତିଷ୍ଠା କରିପାରିବି? ମା ହସି ଦେଇ କହିଲେ, ତୁମ ଗାଦିଆରେ ଥିବା ଧାନରୁ ଯାହା ସଞ୍ଚୟ କରିବୁ, ସେଥିରେ ମୋତେ ପ୍ରତିଷ୍ଠା କରିବୁ। ଏତିକି କହି ମା କେଉଁଆଡ଼େ ଆବିର୍ଭାବ ହୋଇଗଲେ। ପରେ ଗିନା ଗାଙ୍ଗୁଲି ଯାଇ ଗାଦିଆରୁ ଧାନ ସଂଗ୍ରହ କଲା ବେଳେ ଯେତେ ଧାନ କାଢ଼ିଲେ ମଧ୍ୟ ସେତେ ଅଧିକ ଧାନ ବାହାରୁଥିଲା। ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଗିନା ଗାଙ୍ଗୁଲି। ସେଥିରେ ଯାଇ ମାଆଙ୍କର ମହିମା ଜାଣିପାରିଲା। ତାପରେ ଗ୍ରାମ ଲୋକଙ୍କ ସହିତ ମିଶି ମାଆଙ୍କୁ ସେଠାରେ ପ୍ରତିଷ୍ଠା କଲା। ସେଠାରେ ଏକ ପାଦ ଚାରି ହାତରେ ଶୋଭା ପାଇଲେ ମା ସିଦ୍ଧ ଭୈରବୀ ନାମରେ। ଏଇ ଜାଗାକୁ ଗଲେ ଆପଣ 108 ଗୋଟି ଛୋଟ ବଡ଼ ମନ୍ଦିର ଦେଖିପାରିବେ ଓ ମାଆଙ୍କର ବିଶାଳ ବଡ଼ ମୂର୍ତ୍ତି ଆପଣଙ୍କୁ ଦର୍ଶନ କରିପାରିବେ। ଏହିପରି ଭାବରେ ମୁଁ ଆଜି ଆପଣଙ୍କୁ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ମା ସିଦ୍ଧ ଭୈରବୀ ପୀଠର ବିଷୟରେ କିଛି ତଥ୍ୟ ପ୍ରଦାନ କଲି। ମୋର ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ମୋର ଏଇ ଚ୍ୟାନେଲ୍ ହିଷ୍ଟୋରିକ୍ ଓଡ଼ିଆକୁ ଲାଇକ୍ ଓ ସେୟାର କରନ୍ତୁ ଓ କମେଣ୍ଟ ଦିଅନ୍ତୁ। ଜୟ ମା ସିଦ୍ଧ ଭୈରବୀ।